ଲୁଟ୍ ହେଉଛି। କଟକ ଜିଲ୍ଲା ସାଲେପୁର ମାଛୁଆତି ବଜାର ନିକଟରେ ଲୁଟ୍ ହେଉଛି। ଏକ ଘରୋଇ ଫାଇନାନ୍ସ ବ୍ୟାଙ୍କରୁ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ 2,93,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ ସଂସ୍ଥା କର୍ତ୍ତୃପକ୍ଷ ସାଲେପୁର ପୋଲିସକୁ ଜଣାଇବା ପରେ ସାଲେପୁର ଥାନା ଅଧିକାରୀ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଅଧିକ ତଦନ୍ତ କରି ଖୁବ୍ ଶୀଘ୍ର ଲୁଟେରାମାନଙ୍କୁ ଧରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ମୋ ନାଁ ଅଛି ବିଶ୍ୱରଞ୍ଜନ ମହାନ୍ତ, ମୁଁ ABM ଅଛି। ଡକାୟତ ତିନି ଜଣ ଆସିଥିଲେ, ଦୁଇ ଜଣ ଭିତରକୁ ପଶିଥିଲେ ଓ ଜଣେ ଗେଟ୍ରେ ରହିଥିଲେ। ଆମେ ପାଞ୍ଚ ଜଣ ଥିଲୁ ଆଉ ଆମ କଷ୍ଟମର ବି କିଛି ଥିଲେ, ଯେଉଁମାନେ କି ଆକାଉଣ୍ଟ ଖୋଲିବା ପାଇଁ ବି ଆସିଥିଲେ। ଆମେ ବସିଥିଲୁ, ସିକ୍ୟୁରିଟି ଆମର ଯିଏ ଥିଲେ ତାଙ୍କୁ ଧକ୍କା ଦେଇକି ଭିତରକୁ ପଶିଲେ। ଆମେ ଜାଣିନଥିଲୁ ଯେ ସେମାନେ ଚୋର ଅଛନ୍ତି କି କ'ଣ କିଏ ଅଛନ୍ତି। ମୁଁ ଭାବିଲି କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଭିତରକୁ ଆସିଛନ୍ତି। କାହାର କିଛି ପ୍ରୋବ୍ଲେମ୍ ହେଇଛି, ଲୋନ୍ ପାଇନାହାନ୍ତି, ଝଗଡ଼ା ବୁଝିବା ପାଇଁ ଆସିଛନ୍ତି। ଯେତେବେଳେ ମୁଁ ଏଠି ଚେୟାରରେ ଉଠି ଦେଖୁଛି, ସେ ଗନ୍ ଦେଖିଲେ ମୋତେ। ତାପରେ କେସ୍ କେଉଁଠି ଅଛି, କେସ୍ କେଉଁଠି ଅଛି, କେସ୍ ଦିଅ ନହେଲେ ମାରିଦେବୁ, ଗୁଳି ଫୁଟେଇଦେବୁ। ହିନ୍ଦୀରେ ବି କହୁଛନ୍ତି, ଓଡ଼ିଆରେ ବି କହୁଛନ୍ତି। 3.5 ଲକ୍ଷ ଏବଭ କ୍ୟାସ୍ ଥିଲା। ସେ ଚାବି ନଥିଲା, ଆମ କ୍ୟାସିୟର ନଥିଲେ, ସେ ତାଡ଼ିକି ନେଇଛନ୍ତି ସବୁ। ତାପରେ ଆମର ଯେତେବେଳେ ଭଲ୍ଟରେ ବି ପଇସା ରୁହେ, ଭଲ୍ଟରେ ଆମେ କ୍ୟାସ୍ ବାହାରେ ଦେଇଥିଲୁ। ତା ସହିତ ଆମେ ଭଲ୍ଟ ସେ ଯଦି କହିଲେ ଭଲ୍ଟରେ ଯଦି ପଇସା ଅଛି, ଯଦି ଆମକୁ ଦେଇନ ହେଲେ ଆଉ ଆପଣଙ୍କୁ ମାରିଦେବୁ। ତାପରେ ଆମେ ଭଲ୍ଟ ଖୋଲିକି ଦେଖେଇଲୁ ଯେ ପଇସା ଆମ ପାଖରେ ଭଲ୍ଟରେ ନାହିଁ। ଭଲ୍ଟରେ କେବଳ ପଇସା ଥିଲା, ପେଟି କ୍ୟାସ୍ ପଇସା ଥିଲା ଆମର। ପେଟି କ୍ୟାସ୍ ପଇସା ବି ସେ ପକେଟରେ ନେଇଗଲେ। ତା ସହିତ ଆମ ହଁ CCTVରେ ଆସୁଛି। ସାର୍ ଆସିଛନ୍ତି, IC sir ଆସିଛନ୍ତି। ସେ ଦେଖି ତାଙ୍କୁ ଫୁଟେଜ୍ କଭର୍ ହେଇଛି। ଯେଉଁଟାକି ସନ୍ଦେହ ସେମିତି କାହାରିକୁ ଆଗରୁ ଆମେ ଦେଖିନଥିଲୁ। ସେ କୌଣସି ଗ୍ରେଣ୍ଟର କି ଆମର କେଉଁ କଷ୍ଟମର ସେ ନାହାନ୍ତି। ପତଳା ହେଇକି ତିନି ଜଣ ଥିଲେ, କଳା ରଙ୍ଗର ସବୁ।
ଦିନ ପ୍ରାୟ 1:30 ବେଳକୁ ଯେଉଁ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୋଟେ ଅଛି ଆମର ସାଲେପୁର ମାଛୁଆତିରେ, ସେଠି ପାଖାପାଖି ସମୟ 1:30 ବେଳକୁ ଗୋଟେ ମୋଟରସାଇକେଲରେ ତିନି ଜଣ ଲୋକ ଆସିଲେ। ସେ ବ୍ୟାଙ୍କ ସାମ୍ନାରେ ସେ ମୋଟରସାଇକେଲ ରଖିଲେ ଏବଂ ତା ଭିତରକୁ ଯାଇକରି ସେମାନେ ବନ୍ଧୁକ ଦେଖେଇକି ସେ ସିକ୍ୟୁରିଟି ପ୍ଲସ୍ ବ୍ୟାଙ୍କ ଷ୍ଟାଫ୍ମାନଙ୍କୁ ଭୟଭୀତ କରି ବ୍ୟାଙ୍କରେ ତାଙ୍କର ଯେଉଁ ଟଙ୍କା ଥିଲା 2,93,000 ଟଙ୍କା ପ୍ଲସ୍ ଆଜିର କିଛି କଲେକ୍ସନ୍ ଟଙ୍କା ନେଇଛନ୍ତି। ନେଲା ପରେ ଆମେ ଇମିଡ଼ିଏଟଲି ଖବର ପାଇ ସେ ସ୍ପଟ୍ ବର୍ତ୍ତମାନ IIC ଅଛନ୍ତି, ମୁଁ ଅଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ସମସ୍ତ ସାକ୍ଷୀମାନଙ୍କର, ବ୍ୟାଙ୍କ କର୍ମଚାରୀମାନଙ୍କୁ ଆମେ ତାଙ୍କର ଇଣ୍ଟରୋଗେସନ୍ କରୁଛୁ, ତାଙ୍କ ଷ୍ଟେଟମେଣ୍ଟ ନେଉଛୁ ଏବଂ ସେମାନେ ତାଙ୍କ ତରଫରୁ, ବ୍ୟାଙ୍କ ତରଫରୁ ଏକ୍ଜାକ୍ଟ ରିପୋର୍ଟ ଦେଇନାହାନ୍ତି, କେତେ ଆମାଉଣ୍ଟ ଯାଇଛି ସେ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ କେସ୍ ହେବ। ବର୍ତ୍ତମାନ ଆମେ ଇନଫର୍ମେସନ୍ ପାଇ ତ ଇନଭେଷ୍ଟିଗେସନ୍ କରୁଛୁ, ଯାହା ଏଭିଡେନ୍ସ ଆସିବ ସେ ଅନୁସାରେ କ୍ୟାରି ଆଉଟ୍ କରିବୁ। ନା, ମୁଁ କହିଲି ଆମେ ତ ଇନଭେଷ୍ଟିଗେସନ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ତାଙ୍କ ତରଫରୁ FIR ଦେଇନାହାନ୍ତି। ସେ ବ୍ୟାଙ୍କ ମ୍ୟାନେଜର ବର୍ତ୍ତମାନ FIR ଦେବେ। FIR ଦେଲା ପରେ କେସ୍ ହେବ। ତାପରେ ନିଶ୍ଚିତ ଆମେ ଏଟାକୁ ଅତି ଗୁରୁତ୍ୱ ସହକାରେ ନେଉଛୁ, କାରଣ ଦିନ ଦ୍ୱିପହରେ ବ୍ୟାଙ୍କରୁ ଯେତେବେଳେ ଚୋରି ହେଇଛି ବା ରବରି ହେଇଛି, ତେଣୁ ତାକୁ ଆମେ ଗୋଟେ ଟିମ୍ ଫର୍ମେସନ୍ କରିକି ଏପଟେ ଜଗତପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ଯାଜପୁର ବିଭିନ୍ନ ଆଡ଼େ ଦେଖୁଛୁ। ବିଭିନ୍ନ ଏମୋ କ୍ରିମିନାଲ୍ ଯିଏ ସବୁ ଅଛନ୍ତି, ଯେଉଁମାନେ ଏହି ପ୍ରକାର କ୍ରାଇମ୍ କରୁଛନ୍ତି, ସେମାନଙ୍କ ମୁଭମେଣ୍ଟଟା ଭେରିଫାଏ କରୁଛୁ। ବାକି ବ୍ୟାଙ୍କର CCTV camera verify କରୁଛୁ। ଏ ସମସ୍ତଙ୍କୁ ବିଭିନ୍ନ ଦିଗରୁ ଆମେ ତଦନ୍ତ କରୁଛୁ ଏବଂ ଆକ୍ୟୁଜ୍ମାନଙ୍କୁ ଖୁବ୍ ଶୀଘ୍ର ଆପ୍ରେହେଣ୍ଡ କରିବୁ ବୋଲି ଆମେ ଆଶା ରଖିଛୁ।
ପାଳନ ଚରଣ ସେଠୀ। ସାର୍, ମୁଁ ଏଠି ବସିଥିଲି, ସେ ଆସିଲେ ହଠାତ୍ ମୋ ମୁଣ୍ଡରେ ଗନ୍ ଲଗେଇଦେଲେ। ମୋତେ କହିଲେ ଚାଲ ଭିତରକୁ ଚାଲ। ଆଉ ତିନି ଜଣ ସାର୍ ଥିଲେ। 1:10 ସୁଦ୍ଧା ହେବ ସାର୍। ମୁଁ ଏଠି ଦୁଆର ମୁହଁରେ ବସିଥିଲି। ହଠାତ୍ ଆସିଲେ, ଅଣ୍ଟାରୁ ଘା କଲେ ସାର୍। ମୋତେ ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇ ସାର୍ ମୋତେ ଭିତରକୁ ପେଲି ନେଇଗଲେ। ଭିତରେ କହିଲେ ଏଠି ଆ, ନହେଲେ ତୋତେ ମାରିଦେବୁ। ବ୍ୟାଙ୍କରେ ସାର୍ ଛଅ ଜଣ ଷ୍ଟାଫ୍ ଥିଲେ। ଜଣେ ହେଲମେଟ୍ ପିନ୍ଧିଥିଲେ ଆଉ ଦୁଇ ଜଣ ମୁହଁରେ ରୁମାଲ ବାନ୍ଧିଥିଲେ।